ପ୍ରଭୁଙ୍କର ଦ୍ୱିତୀୟ ଭକ୍ତି କଥା, ଯେଉଁମାନେ ହରିଙ୍କର ନାମକୁ ଶ୍ରବଣ କରନ୍ତି, ହରିଙ୍କର ଲୀଳା ଚରିତ୍ରକୁ ଶ୍ରବଣ କରିଥାନ୍ତି, ଶ୍ରବଣ କରିବା ଦ୍ୱାରା ମନରୁ ମୋହ ଦୂର ହୋଇଯାଏ। ଏଇ ଜଗତ ତାଙ୍କର ବିସ୍ମରଣ ଘଟେ, ମହାଶାନ୍ତି ମିଳିଥାଏ। ପ୍ରଭୁଙ୍କର ପାଦରେ ମନକୁ ଯିଏ ଖଟାଇ ଦିଏ, ଭୟ ଶୋକ ମୋହ ଯାତନା ତାଠାରୁ ଦୂରେଇ ରହିଲେ ମନ ପୁଲକିତ ହୁଏ। ଶ୍ରୀହରି ଚରଣରେ ମନ ଲାଗେ, ଚକ୍ଷୁ ଅଶ୍ରୁପୂର୍ଣ୍ଣ ହୋଇଯାଏ, ବାଣୀ ଗଦଗଦ ହୋଇଯାଏ। ଏଭଳି ଭାବନା ଆସିଲେ ହରିଙ୍କର ଭକ୍ତି ପ୍ରାପ୍ତ ହୁଏ। ଏହା ଦ୍ୱିତୀୟ ଭକ୍ତିର ଲକ୍ଷଣ ବୋଲି ରଘୁନାଥ କହୁଛନ୍ତି। କେମିତି? ହରି ନାମ କଲେ ଶ୍ରବଣ ମନ, ହରି ନାମ କଲେ ଶ୍ରବଣ ମନୁ ମୋହ ତୁଟଇ, ବିସ୍ମରଣ ହୁଏ ଜଗତ ମହାଶାନ୍ତି ମିଳଇ। ପ୍ରଭୁଙ୍କ ପାଦରେ ମନକୁ ଦିଏ ଖଟାଇ ଦିଏ, ଭୟ ଶୋକ ମୋହ ଯାତନା ତାର ପାଶେ ନ ଯାଏ। ମନ ପୁଲକିତ ହୁଅଇ ହରି ଚରିତ୍ର ଶୁଣି, ଅଶ୍ରୁପୂର୍ଣ୍ଣ ଚକ୍ଷୁ ଯୁଗଳ ଗଦ ଗଦ ତା ବାଣୀ। ଏଭଳି ଭାବନା ଆସିଲେ ଜାତ ହୁଅଇ ଭକ୍ତି, ଦ୍ୱିତୀୟ ଭକ୍ତି ଏହା ନାମ ପ୍ରାଣୀ ଲଭଇ ମୁକ୍ତି। ତୃତୀୟ ଭକ୍ତିକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଗୁରୁପଦ ପଙ୍କଜ ସେବା ତିସିରା ଭକତି ଅମାନ। ଗୁରୁଙ୍କର ପାଦ ପଦ୍ମରେ ଭକ୍ତି କଲେ କ'ଣ ପ୍ରାପ୍ତ ହୁଏ, ଆସନ୍ତୁ ଶ୍ରବଣ କରିବା। ଗୁରୁ ପାଦେ କରିଲେ ଭକ୍ତି, ଗୁରୁ ପାଦେ କରିଲେ ଭକ୍ତି, ଅକଳନା ଜ୍ଞାନ ହେବ ପ୍ରାପତି, ଗୁରୁ ପାଦେ କରିଲେ ଭକ୍ତି। ଗୁରୁଦେବଙ୍କର ଶ୍ରୀପାଦ ସରୋଜେ, ଗୁରୁଦେବଙ୍କର ଶ୍ରୀପାଦ ସରୋଜେ, ଯେଉଁ ଜନ ଲଗାଇବ ତା ମତି, ଗୁରୁପାଦେ କରିଲେ ଭକ୍ତି। ମଳି ହେଲେ ମନ ଦର୍ପଣ, ହେ ମନ ଦର୍ପଣ, ଝାଡ଼ି ଦେବ ଗୁରୁ ଚରଣ। ଧୂଳି କଣା ନେଇ ସଫା କରିଦେଲେ, ଧୂଳି କଣା ନେଇ ସଫା କରିଦେଲେ, ଦର୍ଶନ ଦେବେ ସେ ସୀତାପତି, ଗୁରୁପାଦେ କରିଲେ ଭକ୍ତି। ଘୁଞ୍ଚିବ ଜ୍ଞାନ ଅନ୍ଧାର, ଜ୍ଞାନ ଅନ୍ଧାର, ଦିଶିବ ଜ୍ଞାନ ଦିବାକର। ସମସ୍ତ କଳୁଷ ନାଶ ହୋଇଯିବ, ସମସ୍ତ କଳୁଷ ନାଶ ହୋଇଯିବ, ମିଳିଗଲେ ଥରେ ଗୁରୁ ବିଭୂତି, ଗୁରୁ ପାଦେ କରିଲେ ଭକ୍ତି। ଅକଳନା ଜ୍ଞାନ ହେବ ପ୍ରାପତି, ଗୁରୁ ପାଦେ କରିଲେ ଭକ୍ତି। ଗୁରୁଚନ୍ଦ୍ର ମୁଖ ସୁନ୍ଦର, ହେ ମୁଖ ସୁନ୍ଦର, ସେବକ ନୟନ ଚକୋର।
ଅଷ୍ଟପ୍ରହର ଯେ ଚାହିଁ ରହିଥିବ, ଅଷ୍ଟପ୍ରହରରେ ଚାହିଁ ରହିଥିବ, ଶ୍ରୀ ଗୁରୁ ଚରଣେ ରଖିବ ରତି, ଗୁରୁ ପାଦେ କରିଲେ ଭକ୍ତି, ଅକଳନା ଜ୍ଞାନ ହେବ ପ୍ରାପତି, ଗୁରୁ ପାଦେ କରିଲେ ଭକ୍ତି। ଶ୍ରୀ ଗୁରୁ ଚରଣକୁ ଧ୍ୟାଇ ଗୀତେ ରବିଦାସ କହଇ, ଶ୍ରୀ ଗୁରୁ ଚରଣକୁ ଧ୍ୟାଇ ଗୀତେ ରବିଦାସ କହଇ, ଶ୍ରୀହରି ଚରଣେ ମନ ମୋର ରହୁ, ଶ୍ରୀହରି ଚରଣେ ମନ ମୋର ରହୁ, ଦିଅ ଟିକେ ମୋଠାରେ, ଦିଅ ଟିକେ ମୋଠାରେ କୃପା ଦୃଷ୍ଟି, ଗୁରୁ ପାଦେ କରିଲେ ଭକ୍ତି, ଅକଳନା ଜ୍ଞାନ ହେବ ପ୍ରାପତି, ଗୁରୁ ପାଦେ କରିଲେ ଭକ୍ତି। ଗୁରୁ ଶ୍ରୀପାଦ ପଦ୍ମରେ ଯେଉଁମାନେ ଭାବ ରଖନ୍ତି, ଗୁରୁଙ୍କର ପାଦ ପଙ୍କଜକୁ ଯେଉଁମାନେ ସେବା କରନ୍ତି, ସେମାନଙ୍କର କ'ଣ ହୁଏ ନା, ଯେତେବେଳେ ମନରୂପକ ଦର୍ପଣ ମଇଳା ହେଇଯାଏ, ସେଇ ଗୁରୁଦେବଙ୍କର ଶ୍ରୀଚରଣ ଧୂଳିକୁ ଝାଡ଼ି ସେଇ ମନରୂପକ ଦର୍ପଣରେ ଲଗାଇଦେଲେ ତାହା ସଫା ହେଇଯାଏ। ଏବଂ ଯେତେବେଳେ ମନଟା ସଫା ହେଇଯାଏ, ମନ ସୀତାପତି ରାମଚନ୍ଦ୍ରଙ୍କର ପାଦପଦ୍ମରେ ଲାଗେ, ଆଉ ସେହି ମହାପ୍ରଭୁଙ୍କର ପାଦପଦ୍ମରେ ଭକ୍ତି ଦୃଢ଼ୀଭୂତ ହୁଏ। ଗୁରୁଙ୍କର କୃପା ହେଲେ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଯାଏ ଏବଂ ଜ୍ଞାନ ରୂପକ ଦିବାକର ଯେ କି ଆଲୋକ ପ୍ରାପ୍ତ ହୁଏ, ସମସ୍ତ ପାପ ବିନାଶ ହୁଏ। ଏବଂ କେମିତି ବିନାଶ ହେବ ନା, ଯେବେ ଥରୁଟିଏ ଗୁରୁଙ୍କର ସେହି କୃପା ରୂପକ ବିଭୂତି ପ୍ରାପ୍ତ ହେଇଯିବ, ସେତେବେଳେ ଏସବୁ ମିଳିଥାଏ, ସମସ୍ତ ଅଜ୍ଞାନ ଅନ୍ଧକାର ଦୂର ହୋଇଯାଏ। ଗୁରୁଙ୍କର ମୁଖଚନ୍ଦ୍ରକୁ ଯେ ଚକୋର ପକ୍ଷୀ ହୋଇ ସର୍ବଦା ଆଠ ପହର ଯାକ ଚାହିଁ ରହିଥାଏ, ସେଇ ମୁଖ ପଦ୍ମକୁ, ପାଦ ପଦ୍ମକୁ। ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା, ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦ। ଗୁରୁଙ୍କର ପାଦପଦ୍ମକୁ ଯେଉଁମାନେ ପୂଜା କରନ୍ତି, ପୂଜା ହେଉଛି ଗୁରୁଙ୍କର ପାଦପଦ୍ମ, ଧ୍ୟାନ ହେଉଛନ୍ତି ଗୁରୁଙ୍କର ଦିବ୍ୟ ସ୍ୱରୂପ, ମନ୍ତ୍ର ହେଉଛନ୍ତି ଗୁରୁଙ୍କର ବାକ୍ୟ। ଏହାକୁ ଯିଏ ପାଳନ କରେ ସେ ଗୁରୁ କୃପା ପ୍ରାପ୍ତ ହୋଇଥାଏ। ସେହି ଗୁରୁଙ୍କର ଚରଣକୁ ଧ୍ୟାଇ ଏ ଦୀନ ରବିଦାସ ଶ୍ରୀହରି ଚରଣରେ ମନ ରହିବା ପାଇଁ ପ୍ରାର୍ଥନା କରୁଛି। ଏତିକି ମୋଠାରେ କୃପା ଦୃଷ୍ଟି ଥାଉ। ତୃତୀୟ ଭକ୍ତିକୁ କହିଲା ପରେ ଚତୁର୍ଥ ଭକ୍ତି ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ।